ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଭଗବାନ କରୁନ୍ ଆପଣମାନେ ବହୁତ ଭଲସେ ଥାଉନ୍, ବହୁତ ଖୁସିରେ ଥାଉନ୍, ସବୁବେଲେ ଏମିତି ଖୁସିରେ ଥାଉନ୍। ଆଉ ଏଇଟା ତ ହେଉଛି କୋରୋନା ଟାଇମ୍, ସମସ୍ତଙ୍କୁ ଭୟ, ତାପରେ ଗ୍ରୀଷ୍ମ ତାପର ପ୍ରବାହ। ସେଥିର୍ଲାଗି ଆପଣମାନେ ଯଦି ଦରକାର ନା ପଡ଼ବାର୍ ବାହାରକେ ନାଇଁ ଯାଉନ୍, ଆଉ ଯଦି ଦରକାର ପଡ଼ୁଛେ ବାହାରକେ ଗଲେ ମାସ୍କ ପିନ୍ଧୁନ୍ ଆଉ ହାତକେ ସାନିଟାଇଜ୍ କରୁନ୍ ଆଉ ନିଜକୁ ନିଜେ ସବୁବେଳେ ସୁରକ୍ଷିତ ରଖୁନ୍। ଆଉ ନ୍ୟୁଜ୍ ମାନେ ଦେଖିଲେ ଯେନ୍ତା ହେଲେ ବି ଡର ଲାଗିଯାଉଛି, ନିଜର ମନ ବି ଗୋଟେ ଅଲଗା ହେଇଯାଉଛି, ଏତେ ଡର ଲାଗୁଛି ଯେ। ଆଉ ଦରକାର ପଡ଼ିଲେ ତ ଯିବାର୍କେ ପଡ଼ବା ଯେନ୍ତା ହେଲେ ବି, ଯାର୍ ଘରକେ କାମ ଥିବା ବୋଲେ। ଆଉ ଏଇଟା ଦେଖୁନ୍, ଜଣକର୍ ଘରକେ ଯାଇଥିଲି ତ ତାଙ୍କର୍ ଘରେ ଦୁଇଟା ଠେକୁଆ ଥିଲା, ଛୋଟ ଛୋଟଟା, ପୁରା ହ୍ୱାଇଟ୍ କଲର୍ର ସଫାଟା ଥିଲେ। ଦେଖୁନ୍ କେତେ ସୁନ୍ଦର ହେଇଛନ୍, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍। ଆଉ ଲାଇଟ୍ ପଡ଼ବା ଲାଗି ତାଙ୍କର ଆଖିରେ ପୁରା ଜଲ୍ଲା ଲେଖିନ୍ ହେଇଯାଉଛି। ଯେନ୍ତା ହେଲେ ବି ଘରେ ଏନ୍ତା ଜିନିଷ୍ ମାନେ ଥିଲେ ଯାହାକେ ହେଲେ ବି ପୁରା ଭଲ୍ ଲାଗ୍ସି। ଆଉ ପହିଲା ପହିଲା ନଖ ଟିକେ ଗବେଇ ଦେଲି ତ ମୋତେ ଡର ଲାଗ୍ଲା। ତାପରେ ଯେନ୍ତା ଧରଲି ପୁରା ସେମାନେ କେତେ ସୁନ୍ଦର ପୁରା ଲାଗୁଥା ହାତେ ଧରଲା ବେଲକେ। ଛୋଟ ଛୋଟ ବି ହେଇଛନ୍, ବେଶୀ ଭଲ୍ ଲାଗୁଥିଲା। ଟିକେ ବଡ଼ ହେଲେ ବି ଡର ଲାଗିଥିତା କି କାଣା ଯେ, ଛୋଟ ଛୋଟ ହେବାର୍ ଲାଗି ଭଲ୍ ଲାଗୁଥିଲା। ଦେଖୁନ୍ କେତେ ସୁନ୍ଦର ହେଇଛି ଯେ, ମୋତେ ତ ବହୁତ ଭଲ ଲାଗଲା। ମୁଇଁ ପୁରା ଆସିଲା ବେଲ ତକ୍ ଧରିଥିଲି ତାହାକୁ। ଆଉ ଆପଣମାନେ ମୋର୍ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖିବେ ବିନା ସ୍କିପ୍ କରିକରି। ଆଉ ମୁଇଁ ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗୁଥିବା। ଆଉ ପ୍ଲିଜ୍ ଆପଣମାନେ ଯଦି ଭଲ ଲାଗଲା ବୋଲେ ଲାଇକ୍ଟେ କରିଦେବେ, ନିଜର ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କର ପାଖେ ଟିକେ ସେୟାର କରିଦେବେ, ବହୁତଟେ ସେୟାର କରିବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଆପଣମାନେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାରେ ନା ଭୁଲବେ। ଆଉ ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ବହୁତ ବହୁତ thank you ଆପଣମାନଙ୍କୁ। ଆଉ ବାବୁକେ ଦେଖୁନ୍, ପେଟ ଗରମ ହେଇଛେ, ଏଟା ପଇଡ଼ ପିଉଛେ ଆଉ ସେ ଖାଇବାର୍ ଲାଗି ମନ ନାଇଁ କରବାର୍। ତ ଏଇଟା ଦେଖୁନ୍, ଚକଲିକେ କେନ୍ତା କରି ଛୁରୀରେ କାଟି ଦେଇଛେ ସାଇଜ୍ ସାଇଜ୍ କରି, ଷ୍ଟାଇଲ୍ ମୁଇଁ କରୁଛେ ଏଟା ବୋଲଛେ, ଗୋଟେ ଡିଜାଇନ୍ କରୁଛେ ବୋଲଛେ। ଆଉ କଦଳୀରେ ହେଟା ଚିନି ଦେଇଦେଲା ଆଉ ସେଥିରେ ଆନିକରି ଡାଲିମ ମଞ୍ଜି କେତେଟା ପକେଇଦେଲା ଆଉ ଏନ୍ତା କରି ଖାଉଛେ। ଯେନ୍ଟା ଭଲ୍ ଲାଗ୍ବା ସେଟା ଖାଇବା, ନହେଲେ ନାଇଁ ଖାଏ। ସେ ବହୁତ ଫେଟ୍ ଫେଟ୍ କରୁଛେ, ତାର୍ ପେଟ ଗରମ ହେଇଯାଇଛେ ଏଇଟା। ତ ସେଥିର୍ଲାଗି ପଇଡ଼ ପାଣି ଦିଆହଉଛେ ତାହାକେ। ଆଉ ଶାଗୁ ବି ବତୁରେଇକିରି ପାଣି ଟିକେ ଦେସି ପିଇବାର୍ ଲାଗି। ସବୁ ଜିନିଷ୍ ଟିକେ ପିଇବାର୍ ଲାଗି ମନ୍ ନାଇଁ କରେ। ଏଇଟା ଖରା ଦିନ ହଉଛେ ତ ସେ ପିଇ ଦଉଛେ ଲସି ଆଉ ଥଣ୍ଡା ପାଣି, ସେଥିର୍ଲାଗି ପେଟ ଗରମ ହେଇଯାଉଛେ। ଦେଖୁନ୍, ଏଟା ପଣସ କଟା ସରିଗଲା। ଆଉ ଏଟା ହାଣ୍ଡିରୁ ପାଣି ପିଉଛେ, ମାଟି ହାଣ୍ଡିଟା ପାଖେ ଅଛେ, ସେଥିରେ ପାଣି ରଖିଲେ ପୁରା ଥଣ୍ଡା ଲାଗୁଛେ। ତ ମୁଇଁ ମାଠିଆ କହିଥିଲି, ସିଏ ଆଣିଛନ୍ ହାଣ୍ଡିଟେ ଏଟା। ତ ମାଠିଆରେ ପାଣି ଭରଲେ ବି ଭଲ୍ ଲାଗ୍ସି, ତ ମାଠିଆରେ ଫେର୍ ଅନେଇ କରିଛେଁ। ଇଟା ଦେଖୁନ୍, ପଣସ କରବାର୍ ଲାଗି ତରକାରୀ। ଇଟା ପିଆଜ ଆଉ ଅଧିକା ଟିକେ ଦେଇଛେଁ, ପିଆଜ ରସୁଣ ଅଧିକା ଦେଇଛେଁ। ଆଉ ଏଥିରେ ଗରମ ମସଲା ବି ଦେଇଛେଁ, ବଡ଼ ଇଲାଇଚିଟେ, ଛୋଟ ଇଲାଇଚି ଦେଇଛେଁ, ଲବଙ୍ଗ ଟିକେ ଦେଇଛେଁ ଆଉ ଡାଲଚିନି ଖଣ୍ଡେ ବି ଦେଇଛେଁ ଆଉ ଟିକିଏ ବାକି ତେଜପତ୍ର ଦେଇ ଦେଇଛେଁ। ଆଉ ତାକେ ସବୁ ପିସେଇ ଦେଇଛେଁ। ଆଉ ଟମାଟୋ ଅଲଗା ପିସେଇଛେଁ, ବହୁତଟେ ହେଇଗଲା ତ ସେଥିରେ ନା ଧରଲା, ପିଆଜ ଟିକେ ଅଧିକା କରି ଦେଇଛେଁ। ଆଉ ପଣସରେ ଟିକେ ପିଆଜ ଆଉ ସୋରିଷ ତେଲ ଟିକେ ହେଲେ ଭଲ୍ ଲାଗ୍ସି। ଦେଖୁନ୍, ଏଟା ତେଲ ଗରମ ହେଇଗଲା, ଏଥିରେ ଜିରା ଦେଇ ଦେଇଛେଁ ଆଉ ଟିକେ ହିଙ୍ଗୁ ଦେଇ ଦେଇଛେଁ, ତେଜପତ୍ରଟେ ସେଥିରେ ଦେଇ ଦେଇଛେଁ ଆଉ ତାପରେ ମସଲାକେ ଦେଇ ଦେଇଛେଁ। ଜିରା ଫୁଟି ସାରିଲା ପରେ ଯେନ୍ ପିସେଇଥିଲି ମସଲାଟା ପିଆଜ, ରସୁଣ, ଅଦାର ଆଉ ଟମାଟୋକେ ଅଲଗା ପିସେଇ ଦେଇଛେଁ। ମୁଇଁ ଏକାନେ ବି କରିଦେସି, ଟିକେ ଅଧିକା ହେଇଗଲା, ନା ଧରଲା ଜାର୍ରେ ବୋଲେ ମୁଇଁ ଟମାଟୋକେ ଅଲଗା ହେଟା କରିଦେଇଛେଁ। ଆଉ ପଣସକେ ହଳଦୀ ଲୁଣ ଟିକେ ଦେଇକରି ସିଝେଇ ଦେଇଛେଁ। ଆପଣମାନେ ଚାହିଁଲେ ଯେନ୍ମାନେ ତେଲ ଅଧିକା ଖାଉଛନ୍ ଛାଣି ବି ପାରବେ କି ତେଲ ମୁଟା କଢ଼େଇଟାକୁ ବି ଭାଜି ପାରବେ ତେଲ ଟିକେ ଦେଇକରି। ତ ମୁଁ ଏଇଟା ଦେଇ ଦେଇଛେଁ, ହଳଦୀ ଲୁଣରେ ସିଝେଇ ଦେଇଛେଁ। ଦେଖୁନ୍, ଟମାଟୋକୁ ବି ଦେଇଦେଲି। ମସଲାଟା ଏଇଟା ଭଲ ଭାବେ ହେଇଯିବା, ଟିକେ ତାକେ ଭଲ ଭାବେ ମିଶେଇ ଦେମି ଆଉ ମସଲା ଦେମି ଏଥିରେ। ଆଉ ପଣସ ତରକାରୀ ଭଲସେ ରାନ୍ଧିଲେ ବହୁତ ଭଲ ଲାଗ୍ସି ବି। ଦେଖୁନ୍, ଏଇଟା ହଳଦୀ ଦେଇ ଦଉଛେଁ ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇ ଦଉଛେଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏନ୍ତା ଦେଇ ଦଉଛେଁ ଆର୍ କିଚେନ୍ କିଙ୍ଗ ମସଲା ଟିକେ ବି ଦେଇ ଦଉଛେଁ। ତାପରେ ତାକେ ଭଲ ଭାବେ ସବୁ ମିଶେଇ ଦେମି ହେଟା। ଆଉ ବାବୁ ପସନ୍ଦ କରସି ଗୋଟା ଗୋଟା ଆଲୁ ଟିକେ ଏନ୍ତା ତରକାରୀରେ ଥିଲେ ତାକେ ଭଲ ଲାଗ୍ସି। ତ ମୁଇଁ ଛୋଟ ଛୋଟ ଆଲୁକେ ଏଇଟା ସିଝେଇକିରି ବି ଭଲ ଭାବେ ଛଡ଼େଇ ଦେଇଛେଁ ପଣସରେ ଦେବାର୍ ଲାଗି। ଆଉ ଛୁଆମାନେ ଯେନ୍ଟା ପସନ୍ଦ କରସନ୍ ସେଟା ହିଁ ସେ ଖାଇସି, ନହେଲେ ସବୁ ଜିନିଷ୍ ନାଇଁ ଖା, କହିଥିବା ବି ନାଇଁ ଖା, ଆର୍ ଯେନ୍ଟା ନାଇଁ କହିଥିବା ତାକେ ଭଲ ଲାଗଲେ ବି ଖାଇସି, ହେନ୍ତା ଛୁଆମାନଙ୍କର କଥା।
ତ ତାକେ ମୁଇଁ କହିଲି, ସେ ନାଇଁ ଖାଇବାର୍ ଇହାଦେ ଟିକେ ତାର୍ ପେଟ ଗରମ ହେଇଛେ, ଟିକେ ସବୁ ଖାଇବାର୍ ଲାଗି ଭାତ ଭୁତା ମନ ନାଇଁ କରଲେ। ମୁଇଁ କହିଲି, ଆଜି ଭିଡ଼ିଓ କର୍ମା ଆର୍ ତୁଇ ଖାଇବୁ ବୋଇଲି ବେଲେ ସେ ବହୁତ ଖୁସିରେ ବି ଖାଇଦେଲା। ଆଉ ଛୁଆମାନେ ଜାଣି ନାଇଁ ପାରନ୍, ଭୋକ୍ ନାଇଁ କରୁଥିଲେ ବି ଖାଇଦେସନ୍ ଖୁସିରେ, କେନ୍ କଥାଟେ କହିଦେଲେ ହେନ୍ତା। ତ ଏଇଟା ଦେଖୁନ୍, ମସଲା ଭଲ ଭାବେ ହେଇଗଲା। ମସଲା ହେଇଗଲା ପରେ ତାରୁ ପଣସ କେଥିରେ ଦେଇଦେମା। ଦେଖୁନ୍, ପୁରା ଭଲସେ ହେଇଗଲାନ ମସଲାଟା। ତାପରେ ଦେଖୁନ୍, ପଣସକେ ଦେଇଦେଲି ଆଉ ଆଲୁ ବି ଗୁଟା ଗୁଟା ରଖ୍ମି। ସେ ଗୁଟା ଗୁଟାଟା ପସନ୍ଦ କରସି, ତ ମୁଇଁ ଦେଲେ ଗୁଟା ଗୁଟା ଆଲୁକେ ଦେଇ ଦେଇଛେଁ। ଆଉ ଏଇଟା ଖରା ଦିନ ହଉଛେ, ବେଶୀ ଖରା ହଉଛେ, ତ ଆମର ଉପରର ଘର କି କାହିଁ ଲାଗି ଯେ ସମସ୍ତଙ୍କର ପେଟ ଗରମ ହେଇଯାଇସି। ଏଇଟା ଖରା ବେଶୀ ହଉଛେ କି କାହିଁ ମୁଇଁ ବି ଟିକେ ନାଇଁ ଜାଣିପାରେ। ଆଉ ବାବୁ ତ ଟିକେ ନା ଖାଇବାର ଦିନ 4-5 ଦିନ ହେଲାନ, ଟିକେ ଖାଇବାର୍ ଲାଗି ନା ମନ କରବାର୍। ତ ତାକେ ମୁଇଁ ଭିଡ଼ିଓ କରୁଛେଁ, ତୁଇ ସବୁ ଖାଇଦେବୁ ବେଲାକେ ସେ ସବୁ ଖାଇ ଦଉଥାଏ। ଭଲ୍ ନାଇଁ ଲାଗଲେ ବି ସେ ଖାଇ ପକଉଥାଏ। ତାପରେ ଏଇଟା ଦେଖୁନ୍, ଭେଣ୍ଡି ଭାଜିକି ରଖିଦେଇଛେଁ। ଏଇଟା ସୋରିଷ ବାଟିଥିଲି, ଏଥିରେ ଦେଇଥିଲି ରସୁଣ, ଶୁଖା ଲଙ୍କା ଆଉ ସୋରିଷ, ଟମାଟୋ ଏକାସାରି ସବୁ ବାଟି ଦେଇଥିଲି। ଆଉ ଏଇଟା ଦେଖୁନ୍, ଟିକେ ଭାଜିଦେଲି ସୋରିଷକେ। ବେଶୀ ଭାଜିଲେ ପିତା ଲାଗ୍ସି, ତ କମ୍ କରି ଭାଜିଦେଲି। ଏଥିରେ ହଳଦୀ, ଲୁଣ ଦେଇଦେଇଛେଁ ଆଉ ଚିଲି ପାଉଡ଼ର ଟିକେ ବି ଦେଇଦେଇଛେଁ। ଆଉ ସବୁ ଏନ୍ତା ଭିଡ଼ିଓ କରି ନାଇଁ ହୁଏ ବି, ସବୁ ଜିନିଷ୍ ଦେଖାଲେ ବହୁତ ଲମ୍ବା ହେଇଯାଏସି, ତ କାଟବାକେ ପଡ଼୍ସି, ହେନ୍ତା ହେସି। ଦେଖୁନ୍, ଭେଣ୍ଡି ବି ହେଇଗଲା ଆଉ ପାପଡ଼ ବି ଛାଣିଦେମି ଏମିତି। ତ ମୁଇଁ ତାହାକେ କହିଲି ଆଜି ଭିଡ଼ିଓ କରିମି ବୋଲିକି, ସେଇଟା ମୋର୍ ପାଖେ ପାଖେ ହଉଥିଲା। ଆଉ ତାହାକେ ଦଉଛେଁ ଏନ୍ତା ଶାଗୁ ବତୁରେଇକି ବି ଦଉଛେଁ, ପଇଡ଼ ପାଣି ବି ଦଉଛେଁ। ସବୁ ଜିନିଷ୍ ଟିକେ ନାଇଁ ଖା, ଟିକେ କାଁ ଯେ ଖରା ହେବାର୍ ଲାଗି ବି କାଏଁ ଥିଲେ ଆଉ ସେ ଫ୍ରିଜ୍ର ପାଣି ସବୁବେଲେ ପିଉଛେ। ଆଉ ଛକେ ଗଲେ ସେ ଲସି ପିଇକିରି ଆଉଛେ, ସେଥିର୍ଲାଗି ବେଶୀ ଥଣ୍ଡା ହେଇଯାଉଛି, ପେଟ ଗରମ ହେଇଯାଉଛି ତାର୍। ଦେଖୁନ୍, ଏଟା ଟିକେ ପାଣି ଥିଲା, ଝୋଲଟା ବେଶୀ ଥିଲା ବେଲେ ତାକେ ଏଟା ଆଉ ଥରେ ଭେଣ୍ଡି ଯେନ୍ ହେଇସାରିଲା, ତାକେ ଆର୍ ଥରେ ଟିକେ ଶୁଖା କରିଦେଲି, ହେଟା ଆଉ ଥରେ ବସେଇଦେଲି ଗ୍ୟାସ୍ରେ।
ହାଇ ଫ୍ରେଣ୍ଡ, ନମସ୍କାର। ଆଜି ମୋର୍ ବାପାର ଆର୍ ମୋର୍ କମ୍ପିଟିସନ ହେବା, କାଇଁ କାଇଁଟା ଅଛେ ଯେ ଚାଲୁନ୍ ଦେଖମା। ଇଟା ଭାତ, ଇଟା ପିଆଜ, ଇଟା ଆମ୍ବ, ଇଟା ଆଲୁ ପଣସ ତରକାରୀ, ଇଟା ଯେ ସେ ବେସାର ଖଟା, ଇଟା ଯେ ପାପଡ଼। ଆଜି ମୋର୍ ବାପା କରୋନା ଟୀକା ନେଇଛନ୍। ଆଜି ମୋର୍ ବାପା ହାରି ଯିବେ ଲେଖାନ୍ ଲାଗୁଛେ। ଆଜି ଜର ହଉଛେ, ହାରି ଯିବେ। ଆପଣ ମାନେ ଆସୁନ୍, ଆମ ସାଙ୍ଗେ ଖାଇମା ଆର୍ ଚାଲୁନ୍ ଷ୍ଟାର୍ଟ କର୍ମା।
କରୁଛ।
ପଣସ ଆଲୁ ତରକାରୀ କେନ୍ତା ହେଇଛେ?
ଏକବାରେ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି, ଟେଷ୍ଟି।
ଆରୁ ଏଇ ଯେନ୍ ଭେଣ୍ଡି ଖଟା?
ଭେଣ୍ଡି ଖଟା ବହୁତ ଟେଷ୍ଟି।
ଏମିତି ମୋର୍ ମା ଭିଡ଼ିଓ ଲେଖାନ୍ କରି ଦେଖିବେ, ମୋର୍ ମା ଯେମିତି
ଆସୁନ୍ ଖାଇମା ଜଲ୍ଦି।
ମୋର୍ ମା ଲେଖାନ୍ ଆପଣ ମାନେ ବି ବନାବେ ଆର୍ ମୋର୍ ମାଟା କେନ୍ତା ଲାଗଲା ଯେ ବତାବେ କମେଣ୍ଟ କରିକି।
ହଁ, ଆଲୁ ଭଲ ହେଇଛି।
ବୋଇଲେ ଖାଇବା ଟେଷ୍ଟ କେନ୍ତା ଲାଗୁଛେ ଜାନତେ ଏଥର ଆଇବେ ଏଥର। ମୋର ଭାତଟା ପୁରା ଫିନିଶ ହେଇଗଲା। ମୋର ବାପା ଭାତ ନୁହେଁ ସରେ କି ସେ ମୋର ବାପା ସେ ଆମ୍ବ ବି ନୁହେଁ ସରେ, କିଛି ନୁହେଁ ଖାନ୍ତା। ମୋରଟା ଫିନିଶ ହେଇଗଲାନ। ଆଜି ମୋର ବାପା ହାରିଗଲେ। ଆମର ଲେଖା ଛୁଆମାନଙ୍କୁ ଫ୍ରେଣ୍ଡସ୍ ପାରବେ କାଁ ଯେ କହୁନ୍ ଆପଣମାନେ। ଛୁଆମାନେ ସବୁବେଳେ ଆଗେ ରହିସନ୍, କେହି ବି ନାଇଁ ପାରନ୍। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆମର ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ। ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଜିର ଭିଡ଼ିଓ କେ ଇନ ଏଣ୍ଡ କରୁଛେଁ। Bye bye.